କିନ୍ତୁ ତାଙ୍କୁ ରାତି ଅଧିଆ ବଦଳ କାହା ସ୍ୱାର୍ଥ ପାଇଁ ବଦଳି କରାହେଇଛି, ତାର ସ୍ପଷ୍ଟୋକ୍ତି ସରକାର ଦେବା ଦରକାର। ଏଠି ପ୍ରିୟାପ୍ରୀତି ତୋଷଣ ହେଇକି, ମୁଁ ସିଧା ଶବ୍ଦରେ କହୁଛି, ଏଇ ଅର୍ଥ ଦିଆନିଆ ହେଇକି ଏଠି ଟ୍ରାନ୍ସଫର କରାହେଇଛି। ତେଣୁ ଲୋକଙ୍କ ମୌଳିକତାକୁ ପ୍ରାଧାନ୍ୟ ଦେଇକି କରାଯାଉ, ନହେଲେ କୌଣସି ବାକି ଫାର୍ମାସିଷ୍ଟକୁ ଏଠି ଜଏନ୍ କରିବାକୁ ଦିଆଯିବ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ପଦବୀ ପୂରଣ ଏବଂ ଜନୈକ ଫାର୍ମାସିଷ୍ଟଙ୍କ ବଦଳିକୁ ପ୍ରତ୍ୟାହାର କରିବା ଦାବିରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦକ୍ଷିଣ ବାଲିଆପାଳର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ବିଶେଷଜ୍ଞ ଡାକ୍ତର ଏବଂ 15 ଜଣ ଏମ୍ବିବିଏସ୍ ଡାକ୍ତର ପଦବୀ ରହିଥିବା ବେଳେ ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ 2 ଜଣ ଏମ୍ବିବିଏସ୍ ଡାକ୍ତରଙ୍କୁ ନେଇ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଏଠି ଯେଉଁ ଦେଖନ୍ତୁ, ପ୍ରତାପପୁରରେ ତ ଫାଷ୍ଟ ଜିନିଷ ହେଉଛି, ଏଠି 5ଟା ସ୍ପେଶାଲିଷ୍ଟ ଡାକ୍ତରରୁ ଗୋଟେ ଜଣେ ଖାଲି ଅଛନ୍ତି। ଯିଏ ବି ଅଛନ୍ତି, ସେ ବାଲିଆପାଳ ଇନଚାର୍ଜ ସିଏ ଅଛନ୍ତି। ତେଣୁ ସେ ପ୍ରଶାସନିକ ଦାୟିତ୍ୱରେ ବି ରହିଲେ ଡାକ୍ତର ବି ସେବା ହେଇପାରୁନି। ଏଠି ଆପଣଙ୍କର ସର୍ଜରୀ, ଗାଇନିକ୍, ମେଡ଼ିସିନ ସବୁ ଖାଲି ପଡ଼ିଛି। କଥା ଆମେ ଯେତେବେଳେ ବାଲିଆପାଳ ପାଇଁ ଗୋଟେ କରିଥିଲେ ଆମେ ହଙ୍ଗର ଷ୍ଟ୍ରାଇକ୍, ସେଇଠି CDM ଆସିଥିଲେ, ତାଙ୍କ ସାଙ୍ଗରେ ପ୍ରତାପପୁର ବାବଦରେ ବି କଥା ହେଇଥିଲେ। ସେ କହିଥିଲେ ମୁଁ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବି, କିନ୍ତୁ ହେଇନି। ଆଉ ତାଠୁ ଦୁଃଖର ବିଷୟ, ଏଠି ଜଣେ ଯିଏ ଥିଲେ ଫାର୍ମାସିଷ୍ଟ, ଦୀର୍ଘ ଦିନ ହେଉଛନ୍ତି, ତାଙ୍କରି ଭରସାରେ ଏଠିକା ଲୋକ ଚଳୁଥିଲେ। ସେ ତାଙ୍କୁ ଭଲ ସେବା ଦେଉଥିଲେ ଲୋକଙ୍କୁ, କିନ୍ତୁ ତାଙ୍କୁ ରାତି ଅଧିଆ ବଦଳ କାହା ସ୍ୱାର୍ଥ ପାଇଁ ବଦଳି କରାହେଇଛି, ତାର ସ୍ପଷ୍ଟୋକ୍ତି ସରକାର ଦେବା ଦରକାର। ଏଠି ପ୍ରିୟାପ୍ରୀତି ତୋଷଣ ହେଇକି, ମୁଁ ସିଧା ଶବ୍ଦରେ କହୁଛି, ଏଇ ଅର୍ଥ ଦିଆନିଆ ହେଇକି ଏଠି ଟ୍ରାନ୍ସଫର କରାହେଇଛି। ତେଣୁ ଲୋକଙ୍କ ମୌଳିକତାକୁ ପ୍ରାଧାନ୍ୟ ଦେଇକି କରାଯାଉ, ନହେଲେ କୌଣସି ବାକି ଫାର୍ମାସିଷ୍ଟକୁ ଏଠି ଜଏନ୍ କରିବାକୁ ଦିଆଯିବ ନାହିଁ।
ମୁଁ ଦିନେ ଡାକ୍ତର ପାଖକୁ ଗଲି, ଏଇ ପ୍ରତାପପୁର ଡାକ୍ତରଖାନା। ସେ କହିଲେ, ତମେ ବାଲେଶ୍ୱର ଯାଅ, ନଖ ଉପୁଡ଼ି ଯାଇଛି, ମୋଟର ସାଇକେଲ ନଖଟା ଉପୁଡ଼ିଗଲା। ତାପରେ ଚନ୍ଦନ ସାର୍ ଦେଖା ହେଲେ, ଦେଖିଲେ କ'ଣ ହେଇଛି କୁଲାରୀ? ମୁଁ ସାର୍, ମୁଁ ପଳେଇଯିବି ବାଲେଶ୍ୱର। ନା, କ'ଣ ହେଇଛି? ମୁଁ ନଖଟା ଉପୁଡ଼ି ଯାଇଛି। ନା, ନଖ ପୁରା ଉପୁଡ଼ି ଯାଇଛି? ନା, ହଁ। ନା, ଦେଖି ଆସ, ଦେଖି ଡାଇବେଟିସ୍ ଟେଷ୍ଟ କର। ଡାଇବେଟିସ୍ ଟେଷ୍ଟ କଲେ, ଡାଇବେଟିସ୍ ଟେଷ୍ଟ କଲା, ଡାଇବେଟିସ୍ ନର୍ମାଲ ବାହାରିଲା। କହିଲେ ଯେ ମୁଁ ଏଇଟା କରିଦେମି। ମୁଁ ସାର୍, ମୁଁ ଧନ୍ୟବାଦ ଆପଣ ଦେଉଛି, ମୋର ସେଟାକୁ ସାର୍ ଦେଖନ୍ତୁ। ସେ ଯାଉ, ମୋତେ ଏତେ ସୁନ୍ଦର ଭାବରେ ଚିକିତ୍ସା କଲେ। ମୁଁ ହଠାତ୍ ପୁରା ନଖ ଉପୁଡ଼ିବା ଭଲ ହେଲା। ପ୍ରତ୍ୟେକ ଜିନିଷ ମୋ ବନ୍ଧୁ, ମୋ ବାନ୍ଧବ ଯଦି ଚୌମୁଖ, ଡଗରା, କଙ୍କଡ଼ାପାଳ ଆଉ ସୁନ୍ଦରକୋଲି, ମୋ ଯେତେ ରୋଗୀ ସବୁ ଚନ୍ଦନ ସାର୍ ଦେଖନ୍ତି। ଡାକ୍ତରକୁ ମୁଁ ଦେଖାଇନି। କେଣ Chandan sir is the main person, he can do everything is one. ଜଣେ ଭଲ ଡାକ୍ତର, ସେ ଡାକ୍ତରକୁ ଛାଡ଼ି ଦେଇକି, ଜଣେ କମ୍ପାଉଣ୍ଡରକୁ ଛାଡ଼ି ଦେଇକି ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ସେ ଯଦି ଏଠି ନ ରୁହନ୍ତି, ତାହେଲେ ଆମ ଆନ୍ଦୋଳନ ଜାରି ରହିବ। ସିଏ ଡାକ୍ତର ବରଂ ନ ରୁହନ୍ତି, ସିଏ ଦିନ ରାତି 24 ଘଣ୍ଟା ଲୋକର ସେବା କରିଛି, ସେବା କରୁଛନ୍ତି। ଗାଇନିକି କତୁ ଆରମ୍ଭ କରିକିରି ସେ ମେଡିସିନ ପର୍ଯ୍ୟନ୍ତ ସବୁଟାକୁ ହାତ ମାରିଛନ୍ତି। ମାନେ ସବୁ ବିଭାଗରେ ସବୁ ହାତ ମାରିକି ସେ ଆମକୁ ଚଳିଛନ୍ତି। କେଠି ଗୋଟେ ସାଲାଇନ୍ ଦରକାର ହେଲେ ଚନ୍ଦନ ସାର୍ ଆସନ୍ତୁ। ଯେଉଁଠି ଗୋଟେ କମ୍ପାଉଣ୍ଡର ଯଦି ପୁଡ଼ା ଟିକେ ଖରାପ କରିଦେଉଛି, ସିଏ ଆସିକି ସବୁବେଳେ ତାଙ୍କ ପାଖରେ ଲୋକ ଭିଡ଼ ରୁହନ୍ତି ସବୁବେଳେ, ଡାକ୍ତର ପାଖରେ କମ୍।
ଘଟଣା ହେଇଛି, ଦକ୍ଷିଣ ବାଲିଆପାଳର ଯେଉଁ ମୁଖ୍ୟ 12 13ଟା ପଞ୍ଚାୟତକୁ ନେଇକି ପ୍ରତାପପୁର CSC, ଏଠି ବହୁତ ଦିନ ଧରି ଡାକ୍ତରଙ୍କ ସମସ୍ୟା ଲାଗି ରହିଛି। ଡାକ୍ତର ଆସୁଛନ୍ତି, 6 ମାସ ବର୍ଷ ରହି ପୁଣି ପିଜି କରତେ ଚାଲି ଯାଉଛନ୍ତି। କେବଳ ଏକମାତ୍ର ଆଜି 4-5 ବର୍ଷ ଧରିକି ଯେ ଚନ୍ଦନ ପାତ୍ର ଯେଉଁ ଫାର୍ମାସିଷ୍ଟ, ସେ ଏଠି ଲୋକମାନଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଉଥିଲେ। ରାତି ଅଧରେ ପହଞ୍ଚିଲେ ସେ କିଛି କୁଣ୍ଠାବୋଧ ନ କରି ଲୋକ ସେବା କରୁଥିଲେ। ତେଣୁ ଲୋକ ବହୁତ ଏଠି ଉପକୃତ ହେଉଥିଲେ। ଯେଉଁ କାଲି ରାତି ଅଧିଆ ଯେଉଁ ଚନ୍ଦନକୁ ଟ୍ରାନ୍ସଫର କରାଯାଇଛି, ଆମେ ଜାଣିବାକୁ ପାଇଲୁ। ତା ପ୍ରତିବାଦରେ ଲୋକ ଜାଣି ଆଜି ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଚନ୍ଦନ ପାତ୍ର ଟ୍ରାନ୍ସଫର କ୍ୟାନସେଲ୍ ହେବ, ସେ ପ୍ରତାପପୁର ସିଏସ୍ସିରେ ରହିବେ, ଆମେ ଏହା ଚାହୁଁଛୁ। ଆଉ ଏଠି ଯଦି ଚନ୍ଦନକୁ ଯଦି ଟ୍ରାନ୍ସଫର ଅର୍ଡ଼ର କ୍ୟାନସେଲ୍ ନ ହୁଏ, କାଲି ଆଗାମୀ ଦିନରେ ଏଠି ରାସ୍ତା ରୋକ ସହ ଏଠି ହସ୍ପିଟାଲ ବନ୍ଦ ରହିବ ଏଠି।
ଏ ଦକ୍ଷିଣ ବାଲିଆପାଳର 12-13ଟି ପଞ୍ଚାୟତ ଏଇ ପ୍ରତାପପୁର CSC ଉପରେ ନିର୍ଭର କରନ୍ତି। ଏଠାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଚନ୍ଦନ କୁମାର ପାତ୍ର, ସେ ନିରବଚ୍ଛିନ୍ନ ଭାବରେ ଲୋକମାନଙ୍କର ସେବା ଯୋଗେଇ ଆସୁଛି ଏବଂ ଡାକ୍ତରଙ୍କର ଅସୁବିଧା ସତ୍ତ୍ୱେ ସେ ସବୁବେଳେ ସେବା ଯୋଗେଇ ଆସୁଛି, ଯାହାଫଳରେ ଲୋକମାନେ ତା ଉପରେ ପୁରା ସନ୍ତୁଷ୍ଟ। ତେଣୁ ରାତି ଅଧିଆ ତାଙ୍କୁ ବଦଳି କରାଯାଇଛି ଅନ୍ୟତ୍ର। ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇଛନ୍ତି। ତାଙ୍କର ଆଦେଶ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ ଏବଂ ଷ୍ଟ୍ରାଇକ୍ ହେବ। ତେଣୁ ସିଡିଏମ୍ଙ୍କ ଆମରଣ ଅନଶନ ଜାରି ରହିବ ଏବଂ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ CDM ମହୋଦୟଙ୍କୁ ଅନୁରୋଧ, ସେ ତୁରନ୍ତ ଏହାକୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ, ତୁରନ୍ତ ଏହି ଆଦେଶ ପ୍ରତ୍ୟାହାର କରନ୍ତୁ ଏବଂ ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।